ମୁଁ ବାପା ଯାଇଥିଲେ କ୍ଷୀର ଦେବା ପାଇଁ। ମୁଁ ଗଲାବେଳକୁ ମୁଁ ଶୁଭାଗଲା ବାପାଙ୍କ ପାଟି। ମୁଁ ଗଲାବେଳକୁ ବାପାଙ୍କ ଉପରେ ଗାଳି ମାନେ ଦେଉଛନ୍ତି। ଆମେ ଗଲାବେଳକୁ ଆମକୁ ଧରିକି ଦି ଭଉଣୀକି ମାରିକି, ଘୁଷୁରା ଟଣା କରିକି ତଳେ ପକେଇକି ମାରିକି, ମୋ ଯେଉଁ ଗୁଇଁଟା, ଠିଆ ଗୁଇଁଟା ମାରିଛନ୍ତି। ଏଇ ଯେଉଁ କ'ଣ ତାଙ୍କ ନାଁ, ଧକନ କକା ଆଉ ଗୁରା ବଡ଼ ବାପା, ସେ ବିଜେଡ଼ି ଦଳର ଗୁଡ଼ା ବଡ଼ ବାପା ଆଉ ଚିକୁ, ମିକୁ, ଏଇ ଯେଉଁ ରାଜା, ଏଇ ସବୁ ରାମ ଖଟୁଆ। ମାଇଲେ ମୋ ବାପାଙ୍କୁ। ବାପାଙ୍କୁ କହିଥିଲେ କି ଭୋଟ ଦେବା ପାଇଁ ଯିବନି। 2 ତାରିଖ ଦିନ ରାତିରେ 9ଟା 9:30 ଖଣ୍ଡେ ଟାଇମ୍ରେ ଆସିକି ଆମ ଘରେ ଧମକ ଦେଇ ଗଲେ ବିଜେଡ଼ି ବାଲା। ତଣ୍ଟି ବି, ମୋ ତଣ୍ଟି ଚିପିକି ମୋତେ ହେଲା ବସେଇ ଦେଲେ। କହିଲେ, ତୁ ଗଁ ଗଁ କ'ଣ ହଉଛୁ? ମୁଁ ଯେମିତି କଷ୍ଟ ହେବାରୁ ମୁଁ କହିନି ଯେମିତି, ମୋତେ କହିଲେ କି ତୁ ଗଁ ଗଁ କ'ଣ ହଉଛୁ? ଏକଥା କହିବାରୁ ମୋ ବୋଉକୁ ବି ନେଇକି, ମୋ ବୋଉ ତଣ୍ଟି ବି ଚିପିକି, ଚିକୁ ମିକୁ ତା ନା ନେଇକି ବି ମୋ ବୋଉକୁ ବି ସୁଦ୍ଧା ନେଇକି ସେଠି ବସେଇଦେଲା। ତାପରେ କହିବାରୁ ଆମ ଫୋନ୍ ବି ଭାଙ୍ଗିକି ନେଇକି ଭାଙ୍ଗିବା ପାଇଁ ଗଲା, ଉଦ୍ୟମ କଲା। ଆମେ ତା ପଛରେ ଆମ ଫୋନ୍କୁ ଛଡ଼େଇକି ନେଇଗଲେ। ସେଠିକି ଗଲା ବେଳକୁ ତାପରେ ଏସବୁ ୱାର୍ଣ୍ଣିଂ ଦେଇଗଲା। ବାପା ଡରରେ କେହି ଯାଉନଥିଲୁ ଆମେ। ତାପରେ ସକାଳୁ ଯେମିତି ପାଇଲା ତ ସକାଳୁ ବି ଯାଉନଥିଲୁ। 4ଟା ବେଳେ ମୁଁ ସାହସ କରିକି ମୋ ବାପା ସେଇଠୁ ଗଲେ। ଯାଇସାରିଲା ପରେ ସୁସ ବାପାଙ୍କୁ ବାଟରେ ଦେଖା ହେଲେ। କହିଲେ କି ତୋତେ ମୁଁ ମନା କରିଥିଲି, ତୁ ହେଲା ପୁଣି ହେଲା ଗଲୁ ନା ଭୋଟ ଦେବା ପାଇଁ? ବାପା କହିଲେ କି ମୁଁ ନାଗରିକ ହିସାବରେ କ'ଣ ମୁଁ ଭୋଟ ଦେଇତେ ଯିବିନି? ତୁ ମୋ ଏଇସବୁ କଥାକୁ ମନା କରୁଛ, ମୋତେ କ'ଣ ପାଇଁ ମନା କରୁଛୁ? ଏତିକି କହିଦେଇକି ମୋ ବାପା ବିଲ ଆଡ଼ିକି ପଳେଇଗଲେ। ତାପରେ ସନ୍ଧ୍ୟାବେଳକୁ ମୋ ବାପା ତ କ୍ଷୀର ଦେବା ପାଇଁ ଯାଇଥିଲେ। ଆମେ ଏଇ ହଠାତ୍ ଶୁଭିବାରୁ ଆମେ ଗନୁ। ତାପରେ ଠିଆ ଗୁଇଁଟା ମୁଁ ଦୋକାନ ପାଖରୁ ମାରି ମାରି, ଆଉ ଛୁଆ ପୁଅ ଭାଇ ଆମକୁ ମୋ ବାପାଙ୍କୁ ରକ୍ଷା କରିବା ପାଇଁ ଯାଇ ତାଙ୍କୁ ରଡ଼ରେ ବହୁତ ଜୋର ପିଟିଛନ୍ତି ଆମକୁ। ମୋତେ ବି ରଡ଼ରେ ବହୁତ ପିଟିଛନ୍ତି। ମୋତେ ବି ବହୁତ ହି କଷ୍ଟ ହେଇଛି। ମୋତେ ନ୍ୟାୟ ଦରକାର। ଆମେ ହେଲା ଗରିବ ଶ୍ରେଣୀ ଲୋକ, ଆମେ କାହାକୁ କିଛି କହୁନା। ସବୁବେଳେ ଆମ ଉପରେ ଅନ୍ୟାୟ। ବାର ନୁହଁ, ଦୁଇ ବାର ନୁହଁ, ତିନି ବାର ଆଟକ ହେଇସାରିଲା ପରେ ଆମେ ମୁହଁ ଖୋଲିବା ପାଇଁ ଯାଉଛୁ। ଆମକୁ ବି ଭୟ ହିଁ ଲାଗୁଛି। ଆମେ ବି ଯାହା ସବୁ କହିଛୁ, ତାପରେ ବି ସୁରକ୍ଷା ଦିଅନ୍ତୁ। ଆମେ ବି ଯାହା କହିଛୁ, ଆମ ଉପରେ ବି ଆଟାକ୍ ବି ହେଇପାରେ। ମାନେ ମୋ ବାପା ବି ବହୁତ ମାନେ କଷ୍ଟରେ ଆମକୁ ୟାକୁ କରୁଛନ୍ତି। ତାଙ୍କ ବିନା ଆମର କିଛି ନାହିଁ। ମୋ ବାପାଙ୍କୁ ବି ସୁରକ୍ଷିତ ଦିଅନ୍ତୁ।